ପାର୍କ ପାଇଁ ବଳି ପଡିବେ ସାଧାରଣ ଜନତା। ପ୍ରତିବାଦରେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ସାହି ବାସିନ୍ଦା। ନବରଙ୍ଗପୁର ସଦର ହିର୍ଲି ସାହି ନିକଟରେ ଥିବା ପାହାଡ଼ର ବିକାଶ କରି ସୌନ୍ଦର୍ଯ୍ୟକରଣ ବୃଦ୍ଧି ଓ ପାର୍କ ନିର୍ମାଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ 6 କୋଟି ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି।
ମୋ ନାଁ ହେଉଛି ଅନିତା ପୂଜାରୀ। ଆମେ ନୂଆ ହିର୍ଲିରୁ ଆସିଛୁ। ଆମକୁ 50-60 ଘର ଅଛୁ ସେଠି। ତ ସେଠି ପାର୍କ ପାଇଁ ବୋଲିକିନା ଘର ଆମର ଭାଙ୍ଗିଦେବୁ ବୋଲୁଛନ୍ତି। ନୋଟିସ୍ ଆସିଛି, 7 ଦିନ ଭିତରେ ଆମକୁ ଖାଲି କର ବୋଲୁଛନ୍ତି। ଆମେ ଖାଲି କରିକି ଯିବୁ କୁଆଡ଼େ? ଏଠି ପିଲା ଛୁଆ ଘର କେତେ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି ଯେ ଚାଲି ବୁଲି ପାରୁନାହାନ୍ତି। ଆମେ କୁଆଡ଼େ ଯିବୁ ତାଙ୍କୁ ଧରିକିନା? ଆମେ 7 ଦିନ ଭିତରେ ଖାଲି କରିବୁ ନାହିଁ। ଆମେ କଲେକ୍ଟର ଅଫିସ ଆସିଥିଲୁ ତାଙ୍କୁ ଆମର ଦୁଃଖ ଜଣାଇବା ପାଇଁ, ଗୋଟେ ଇଏ କରିକିନା ଦେଇଛୁ।
ତେବେ ଏହି ନିର୍ମାଣ କାର୍ଯ୍ୟ ପୂର୍ବରୁ ବିବାଦ ଦେଖାଦେଇଛି। ଏହି ନିର୍ମାଣ ପାଇଁ ହିର୍ଲି ସାହିର ଅନେକ ସାହି ବାସିନ୍ଦାଙ୍କୁ ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ 7 ଦିନିଆ ନୋଟିସ୍ ପ୍ରଦାନ କରାଯାଇଛି, ଯାହାକୁ ନେଇ ପ୍ରତିବାଦ କରିଛନ୍ତି ସାହି ବାସିନ୍ଦା। ଏନେଇ ସାହିର 200ରୁ ଉର୍ଦ୍ଧ୍ୱ ଲୋକେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଭୂମିହୀନଙ୍କୁ ସରକାର ଜମିପଟ୍ଟା ପ୍ରଦାନ କରୁଥିବା ବେଳେ ହିର୍ଲି ସାହି ଅଞ୍ଚଳରେ ଅନେକ ବାସିନ୍ଦା ଯେଉଁମାନଙ୍କର ପୂର୍ବପୁରୁଷ ଅମଳରୁ ଏହି ସ୍ଥାନରେ ଘର କରି ସେଠାରେ ବାସ କରି ରହିଆସୁଛନ୍ତି, ଏହା ସହିତ ସେମାନେ ଖଞ୍ଜଣା ଟଙ୍କା ମଧ୍ୟ ପଇଠ କରୁଛନ୍ତି।
ଶୁଣନ୍ତୁ, ଆମେ ନୂଆ ହିଲ୍, ନବରଙ୍ଗପୁର ନୂଆ ହିଲ୍ ସହରରୁ ଆସିଥିଲୁ। ଆମର କଲେକ୍ଟରଙ୍କ ସାଙ୍ଗ ଦାବିପତ୍ର ଥିଲା। ଆମର ଗ୍ରାମବାସୀ ସେଇଠି ଅଛନ୍ତି, 45ରୁ 50 ବର୍ଷ ହେଲା ସେଇଠି ପାହାଡ଼ ଉପରେ ଅଛନ୍ତି ଘର ଦ୍ୱାର କରିକି। କଲେକ୍ଟରଙ୍କୁ ଆସିଥିଲୁ ଦାବିପତ୍ର ଦେବା ପାଇଁ। ଆମକୁ ନୋଟିସ୍ ଆସିଥିଲା, ଏବେ 7 ଦିନ ଟାଇମ୍ ଦେଇଛନ୍ତି ଘର ଭାଙ୍ଗିବା ପାଇଁ, ସେ ଜାଗା ଛାଡ଼ିବା ପାଇଁ। କିନ୍ତୁ ସେ ହିଲି ଡଙ୍ଗର କ'ଣ ଡେଭଲପମେଣ୍ଟ ପାଇଁ, କ'ଣ ପାର୍କ ବନେଇବା ପାଇଁ ଆସିଛି ବୋଲିକି ଆମର ଯେଉଁ ପବ୍ଲିକ ଅଛନ୍ତି ବହୁତ ଦିନ ଆଗରୁ, ସେ ପବ୍ଲିକକୁ ହଇରାଣ କରିବା ପାଇଁ ସେଇଠି ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ଆମର ତ ପ୍ରାୟ ଲୋକ 50ରୁ 60 ଲୋକ ଆବାସ ପାଇଛନ୍ତି ଆଉ ପଟ୍ଟା ବି ପାଇଛନ୍ତି। 100ରୁ 120 ଲୋକ ପଟ୍ଟା ବି ପାଇଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟ ତ ଆଜିକାଲି ଡିକ୍ଲେୟାର ବି କରିଛନ୍ତି ଯେ ଯାହାର ଘର ଦ୍ୱାର ନାହିଁ, ଆବାସ ଯାହାର ଘର ଦ୍ୱାର ନାହିଁ, ସେମାନଙ୍କୁ ଡୋର ଟୁ ଡୋର ସର୍ଭେ କରି ଜାଗା କିମ୍ବା ଘର ଦିଆଯାଉ ବୋଲି। କିନ୍ତୁ ଆମର ଜାଗାରେ ଘର ଅଛି, ପଟ୍ଟା ଅଛି, ଗଭର୍ଣ୍ଣମେଣ୍ଟ ତା ଉପରେ ଭାଙ୍ଗିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ତ କଲେକ୍ଟର ସାର୍, ଡେପୁଟି କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସାର୍ ଆସିଲା ପରେ ଆମକୁ 7 ଦିନ ଭିତରେ ଆମକୁ କ'ଣ ବି ଜଣେଇବେ। ସେମାନେ ଯଦି ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତେବେ ଯଦି ଏଭଳି ହଠାତ୍ରେ ପାର୍କ ନିର୍ମାଣ ପାଇଁ ଉଚ୍ଛେଦ ଉଦ୍ୟମ କରନ୍ତି, ତେବେ ସେମାନେ ପରିବାରର ଛୋଟ ଛୋଟ ଛୁଆ, ବୃଦ୍ଧ ବୃଦ୍ଧାଙ୍କ ସହ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରି ତାହାକୁ ବିରୋଧ କରୁଥିବାର ଦର୍ଶାଇଛନ୍ତି। ତେବେ ତୁରନ୍ତ ଉଚ୍ଛେଦ ପାଇଁ ପ୍ରଦାନ କରାଯାଇଥିବା ନୋଟିସକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଏଭଳିକି ଯେଉଁମାନଙ୍କ ପଟ୍ଟା ଅଛି, ସେମାନଙ୍କୁ ନୋଟିସ୍ ଦିଆଯାଇଥିବା ଦର୍ଶାଇଛନ୍ତି ସାହି ବାସିନ୍ଦା।
ନୂଆ ହିର୍ଲିରୁ ଆସିଛୁ ଆମେ। ଆମ ଶାଶୁ ମଣି ସେ ଜାଗାରେ ବୁଢ଼ା ବୁଢ଼ୀ ହେଇଗଲେ, ଆମ ଶ୍ୱଶୁର ମରିଗଲା, ଆମ ଶାଶୁ ଅଛି। ଆହୁରି ଏବେ ସେ ରାସ୍ତାକୁ ଆମେ ପାନୁ ବି ବାଞ୍ଚୁ ସେ ଜାଗା ପାଇଁ। ଆଉ ପାନୁ ଥିଲେ ତାଙ୍କୁ ଗୋଟେ ଆଶା ଲାଗିବ ଯେ ଏଇ ଜାଗା ଆମର ବୋଲିକିନା। ସେ ଜାଗାଟାକୁ ଏବେ ନାଇକି ଆହୁରି କେତେ ବର୍ଷ ପରେ ଆସିଛି ଯେ ଏ ଜାଗାକୁ ତମେ ଖାଲି କର ବୋଲିକିନା, ସେ ଜାଗାରେ ନାଇକି ପାର୍କ ନା କ'ଣ ହବ ବୋଲିକିନା। ସେ ଜାଗାକୁ ଆମେ ଛାଡ଼ି ପାରିବୁ ନାହିଁ। ଏବେ ଯାହା ଆମ ଶାଶୁମାନେ ଦଣ୍ଡ ହେଇଛନ୍ତି ହେଇଛନ୍ତି, ଏବେ ଆମେ ଆମ ପିଲାମାନେ ପୁରା ବଡ଼ ବଡ଼ ହେଇଗଲେଣି, ତାଙ୍କୁ ଏ ଦଣ୍ଡ ନ ହୁଅନ୍ତୁ ବୋଲିକିନା ଆମେ କହୁଛୁ। ଆରେ ଆମେ ଛୁଆ ପିଲା ଧରିକିନା ଆମେ କୋଉଠି ଯିବୁ ଯା ବୋଲିକିନା। ସେଇଟା ପାଇଁ ଆମେ ନାଇକି ଆସିଥିଲୁ ମ୍ୟାଡ଼ାମ ପାଖରେ। ମ୍ୟାଡ଼ାମକୁ କହିଛୁ ଆମେ ଯେ ତୁମ ହାତରେ ଏଇ ସବୁ କିଛି, ଆମକୁ ଯେମିତିକି ସେ ଜାଗାରେ ଆମେ ରହିଲା ପରା ତମେ କର, ତୁମ ହାତରେ ସବୁ କିଛି ବୋଲିକିନା କହିଛୁ। ସେ ମ୍ୟାଡ଼ାମ ହିଁ ଯାହା କିଛି ଆମ ପାଇଁ କରିବେ, ଆମ ପାଇଁ ଲଢ଼େଇ ଲାଗିବେ, ସବୁ କିଛି କରିବେ।
ତେବେ ହିର୍ଲି ପାହାଡ଼ର ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ସ୍ୱାଗତ କରୁଥିବା ବେଳେ ପାର୍କ କାମ ପାହାଡ଼ ଉପରେ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଯଦି ଉଚ୍ଛେଦ କରାଯାଏ, ତେବେ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସାହି ବାସିନ୍ଦା। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଡେପୁଟି କଲେକ୍ଟର ଦାବିପତ୍ର ଗ୍ରହଣ କରିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।